ସାନ ଶଢୁକୁ ଗୁଳିକରି ହତ୍ୟା କଲା ବଡ଼ ଶଢୁ। ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ରାମଚନ୍ଦ୍ରପୁର ଗାଁରୁ। ଡେଲାଙ୍ଗ ବଜାରରେ ସାଇକେଲ ରିପ୍ୟାରିଂ ଦୋକାନ କରିଥିବା ନରେନ୍ଦ୍ର ମଲ୍ଲିକଙ୍କୁ ତାଙ୍କ ବଡ଼ ଶଢୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଅଭିଯୋଗ ଅନୁଯାୟୀ ଗତକାଲି ହାଟ ଡେଲାଙ୍ଗ ଲୁଣା ବ୍ରିଜ ଉପରେ ନରେନ୍ଦ୍ରଙ୍କୁ ଗୁଳି କରିଥିଲା ବଡ଼ ଶଢୁ ଦୀପକ କୁମାର ସିଂ। ଗୁଳିକାଣ୍ଡ ପରେ ନରେନ୍ଦ୍ରଙ୍କୁ ପ୍ରଥମେ ଡେଲାଙ୍ଗ ହସ୍ପିଟାଲ ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ କିନ୍ତୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ଆଜି ମୃତଦେହ ପହଞ୍ଚିବା ପରେ ଉତ୍ତେଜନା ଉପୁଜିଥିଲା ଡେଲାଙ୍ଗରେ। ଉତ୍ତ୍ୟକ୍ତ ଲୋକେ ବିଧବା ପତ୍ନୀ ଓ ଛୋଟ ଶିଶୁକନ୍ୟାକୁ ଥଇଥାନ ଏବଂ ସହାୟତା ଦାବି କରିବା ସହ ମର ଶରୀରକୁ ଧରି ରାସ୍ତାରୋକ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଡେଲାଙ୍ଗ ଖୋର୍ଦ୍ଧା ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ବିଧାୟକ ଆଶ୍ରିତ ପଟ୍ଟନାୟକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ସହାୟତାର ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ। ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ ବୋଲି କୁହାଯାଉଛି। ଏ ଘଟଣାରେ ଡେଲାଙ୍ଗ ପୋଲିସ ଜଣଙ୍କୁ ଅଟକ ରଖି ଖୋଳତାଡ଼ ଜାରି ରଖିଛି।
ମୁଁ 15 ବାହା ହେଇଛି ବୋଲି ସେଥିପାଇଁ 3 ବର୍ଷର ରାଗ ଏବେ ସୁଝଉଛନ୍ତି। ସେ ମାରି ସାରିକି ଫୋନ କରିଛି ମୋ ଭଉଣୀକି, ରେକର୍ଡିଂ ଅଛି। ମୁଁ ମାରିଛି ବୋଲିକା ରେକର୍ଡିଂ, ଗୁଳି ଫୁଟେଇକି ମାରିଛି, ଛଡାରେ ମାରିଛି ବୋଲି ରେକର୍ଡିଂ ଆପଣ ଶୁଣନ୍ତୁ।
ଘଟଣା ତ ଆମେ ଗୋଟେ କେସ୍ ହେଇଛି, ଯୋଉ ଲୋକଟା ଗୋଟେ ସେ ଯୋଉ ଡେଥ୍ ହେଇଛି, ତାର ଗନସଟ୍ ଇଞ୍ଜୁରି ଅଛି। ତାର ଘର ଲୋକଙ୍କର ପରିବାର ମନୋମାଳିନ୍ୟ ଭିତରେ ଏସବୁ ହେଇଛି ଇନସିଡେଣ୍ଟ। ତ ସେଥିରେ ଆମେ ଆପାତତଃ ଜଣାପଡୁଛି ପରିବାର ଲୋକ ସବୁ ସାମିଲ ଅଛନ୍ତି। ଏଇଟା ସେ ଡେଲାଙ୍ଗର ଗୋଟେ କେସ୍ ହେଇଛି, 250 ନମ୍ବର କେସ୍। ସେ କେସ୍ ହେଇଛି, ଇନଭେଷ୍ଟିଗେସନ ହଉଛି। ମୁଁ SDPO ହିସାବରେ ମୁଁ ନିଜେ ଆଇଓ ଅଛି ସେ କେସ୍ରେ। ତ କେସ୍ରେ ଯୋଉମାନଙ୍କର ସମ୍ପୃକ୍ତି ଅଛି ଆପାତତଃ ଜଣା ପଡିଗଲାଣି, ସେମାନଙ୍କୁ ପୋଲିସ ଆରେଷ୍ଟ କରିବା ପାଇଁ ତତ୍ପର ଅଛି, ଆରେଷ୍ଟ କରିଅଛି। ପରିବାର ଭିତରେ ଗୋଟେ ମନୋମାଳିନ୍ୟ ଅସହିଷ୍ଣୁତା ଥିଲା ତାଙ୍କ ଭିତରେ, ଯୋଉଟା ପାଇଁ ଏସବୁ ଜିନିଷ ହେଇଛି।